ଆକ୍ଚୁଆଲି ଲେବର ପେନ୍ ମାନେ ସବୁଠୁ ବଡ଼ ପେନ୍ ହେଉଛି ଲେବର ପେନ୍। ଯେତେବେଳେ ଆମର ପେନ୍ ସ୍କୋରିଂ କରାହେଲା, ମାନେ ପେନ୍କୁ ଯେତେବେଳେ ଗ୍ରେଡ଼ିଂ କରାହେଲା, ସେଥିରେ ଫର୍ଷ୍ଟରେ ଆସିଲା ଆମର ଲେବର ପେନ୍। ଲେବର ପେନ୍ଠୁ ଅଧିକ ପେନ୍ଫୁଲ୍ କିଛି ବି ନାହିଁ। ଇଭେନ୍ ଆମର ୱିଥାଉଟ୍ ଆନେସ୍ଥେସିଆ ଦେଇକି ଅପରେସନ୍ ହେଲେ ଯେତିକି ପେନ୍ ହୁଏ, ତାଠୁ ବି ଅଧିକ ପେନ୍ ହୁଏ ଗୋଟେ ଲେବର ପେନ୍। ତ ଲେବର ପେନ୍ ଗୋଟେ ମା ଯେତେବେଳେ ଟଲରେଟ୍ କରୁଛି, ସେଇଟା ତା ପାଇଁ ସେଇ ଟାଇମ୍ଟା ହେଉଛି ତା'ର ସବୁଠୁ ବଡ଼ ପ୍ୟାଥେଟିକ୍, ସବୁଠୁ ବଡ଼ ପେନଫୁଲ୍ ଟାଇମ୍। ତାପରେ ତା'ର ଖୁସି ହୁଏ, ବଟ୍ ସେଇ ଟାଇମ୍ଟା ଟଲରେଟ୍ କରିବାଟା ବହୁତ କଷ୍ଟଦାୟକ। ଏଇ 9 ମନ୍ଥସ୍ ଜର୍ଣ୍ଣିକୁ ପେସେଣ୍ଟ ମାନେ, କପଲ୍ ମାନେ ବହୁତ ଏନ୍ଜୟ କରନ୍ତି, କିନ୍ତୁ ଯେତେବେଳେ ଡେଲିଭରି ଟାଇମ୍ ଆସେ, ସମସ୍ତେ ଡରିଯାଆନ୍ତି ଲେବର ପେନ୍ ପାଇଁ। ତ ସେଇଟା ଗୋଟେ ଇଣ୍ଡିକେସନ୍ ଥାଏ। ଆଜିକାଲିର ଜେନେରେସନ୍ରେ କପଲ୍ ଫାର୍ଷ୍ଟରେ ଆସନ୍ତି, ଲେଡ଼ିଜ୍ ମାନେ ଫାର୍ଷ୍ଟରେ ପ୍ରିଫର୍ କରନ୍ତି ସିଜରିଆନ୍। କ'ଣ ପାଇଁ ନା ଆମେ ଲେବର ପେନ୍ ଟଲରେଟ୍ କରିପାରିବୁନି। ତ ଆମେ ରିକ୍ୱେଷ୍ଟ କରୁଛୁ କି ଡାଇରେକ୍ଟ ସିଜରିଆନ୍କୁ ନ ଯାଇକି ତା ପୂର୍ବରୁ ଗୋଟେ ବହୁତ ଭଲ ଅପସନ୍ ଅଛି, ଯାହାକୁ ଆମେ ଏପିଡ୍ୟୁରାଲ୍ ଆନାସ୍ଥେସିଆ କହୁ ଆଉ ନର୍ମାଲ ଲୋକମାନେ ତାକୁ କହନ୍ତି ପେନ୍ଲେସ୍ ଲେବର। ପେନ୍ଲେସ୍ ଲେବର କ'ଣ, ଏଇ ଭିଡ଼ିଓରେ ଆମେ ସବୁ ଜାଣିବା। ତ ପେନ୍ଲେସ୍ ଲେବର ହେଉଛି ଏଇଟା ଗୋଟେ ଟାଇପ୍ ଅଫ୍ ଆନାଲଜେସିଆ, ତାକୁ ଆମେ ଲେବର ଆନାଲଜେସିଆ କହୁ। ଯେତେବେଳେ ଗୋଟେ ଲେଡ଼ି ତାର ଆକ୍ଟିଭ୍ ଲେବର ପେନ୍ ହୁଏ, ସିଭିୟର ପେନ୍ ହୁଏ, ସେତେବେଳେ ଆନେସ୍ଥେଟିଷ୍ଟ ଆସିକି ଗୋଟେ ଅଣ୍ଟାରେ, ବ୍ୟାକ୍ରେ ଗୋଟେ ଏପିଡ୍ୟୁରାଲ୍ କ୍ୟାଥେଟର ଦିଅନ୍ତି। ସେଇ ଏପିଡ୍ୟୁରାଲ୍ କ୍ୟାଥେଟରରେ ସେମାନେ ମେଡ଼ିସିନ ଦେଇକି ପେନ୍ଟା ବନ୍ଦ କରିଦିଅନ୍ତି। ତ ୟାର ମାନେ ନୁହଁ ଯେ ଲେବର ପ୍ରୋସେସ୍ ବି କମିଯାଏ। ଲେବର ପ୍ରୋସେସ୍ ଯେମିତି ଚାଲିବା କଥା ସେମିତି ଚାଲେ, କିନ୍ତୁ ଯେଉଁ ୟୁଟରସ୍ରୁ ବ୍ରେନ୍କୁ ଯିବା ପାଥୱେ, ପେନ୍ ପାଥୱେଟା କଟ୍ ଅଫ୍ ହେଇଯାଏ ଏଇ ଏପିଡ୍ୟୁରାଲ୍ ଆନାଲଜେସିଆରେ। ତ ସେ ଲେବର ପ୍ରୋସେସ୍ ଯେମିତି ଆମର ସର୍ଭାଇକାଲ ଡାଇଲେଟେସନ୍, ଛୁଆର ମୁଣ୍ଡ ତଳକୁ ଧୀରେ ଧୀରେ ଡିସେଣ୍ଡ ହେବା, ସେଗୁଡ଼ାକ ସବୁ ଯେମିତି ଚାଲିବା କଥା ଚାଲେ, କିନ୍ତୁ ମଦର ସେଇ ଟାଇମ୍ରେ ପେନ୍ ଫିଲ୍ କରିପାରେନି। ଯେଉଁଟା ଆମର ବହୁତ ପ୍ୟାଥେଟିକ୍ ଟାଇମ୍ କହନ୍ତି ଲେବର ପେନ୍, ସେଇଟା ଆମେ କଟ୍ ଅଫ୍ କରେଇପାରିବା ଏଇ ଏପିଡ୍ୟୁରାଲ୍ ଆନାଲଜେସିଆରେ। ବେଳେବେଳେ କ'ଣ ହୁଏ, ପେସେଣ୍ଟର ଯେତେବେଳେ ଡେଲିଭରି ଟାଇମ୍ ଆସେ, ପିରିୟଡ଼ ନ୍ୟାଚୁରାଲି ପେନ୍ ଆସେନି, ସେତେବେଳେ ଆମେ ପେନ୍ ଇଣ୍ଡ୍ୟୁସ୍ କରୁ। ଆଉ ସକାଳୁ ରାତି ପର୍ଯ୍ୟନ୍ତ ଆମେ ପେନ୍ ଇଣ୍ଡ୍ୟୁସ୍ କରାଇଲା ପରେ ବି ବେଳେବେଳେ ଲେବର ପ୍ରୋଗ୍ରେସ୍ ହେଇପାରେନି, because of କିଛି ବି ମାଆର ହଉ କି ଛୁଆର କଣ୍ଡିସନ୍ କିଛି ବି ହଉ, ଯେଉଁଟାକି ଲେବର ପ୍ରୋଗ୍ରେସ୍ ହେଇପାରେନି। ସେତେବେଳେ ଆମକୁ ବି ଖରାପ ଲାଗେ ଯେ ଜଣକୁ ସକାଳୁ ରାତି ପର୍ଯ୍ୟନ୍ତ ଲେବର ପେନ୍ ଦେଲା ପରେ ଆମକୁ ସିଜରିଆନରେ ଏଣ୍ଡ ଅପ୍ କରିବାକୁ ପଡ଼େ। ତ ସେଇ କ୍ଷେତ୍ରରେ ଆମେ ଗୋଟେ ପେନ୍ଲେସ୍ ଟ୍ରାଏଲ୍ ଦେଇପାରିବା। ଆଟଲିଷ୍ଟ ଗୋଟେ ସକାଳୁ ରାତି ପର୍ଯ୍ୟନ୍ତ ଯଦି ବି ଆମେ ଗୋଟେ ଲେବର ଟ୍ରାଏଲ୍ ଦେଉଛୁ, ତାହେଲେ ମାଆକୁ ଏତେ କଷ୍ଟ ବି ହେବନି ଯଦି ସିଜରିଆନ୍ ହେଇଯିବ। କିନ୍ତୁ ଲୋକମାନେ ଏପିଡ୍ୟୁରାଲକୁ ନେଇକି, ଏପିଡ୍ୟୁରାଲ ଆନାଲଜେସିଆକୁ ନେଇକି ବହୁତ ମିଥ୍ସ ଅଛି। ମିଥ୍ସ ହେଉଛି ଯେମିତି ଲୋକମାନେ ଭାବନ୍ତି "no pain, no delivery", but ସେମିତି କିଛି ନୁହଁ। ଏବେ ଏତେ ଭଲ ଅପସନ୍ ଗୋଟେ ଆଭେଲେବଲ୍ ଅଛି, ଯେଉଁଥିରେ କି ଆମେ ପେନ୍ଲେସ୍ ଡେଲିଭରି ଗୋଟେ ଫେୟାର୍ ଟ୍ରାଏଲ୍ ଆମେ ଗୋଟେ ନେଇପାରିବା। ସେକେଣ୍ଡ ହେଉଛି, ଲୋକ ଭାବନ୍ତି କି ଆମେ ଇଞ୍ଜେକ୍ସନ୍ ଦେଇଦେଲୁ, ଆମର ପେନ୍ କମିଗଲା, ଆମର ଲେବର ପେନ୍ ବି କମିଯିବ। ଲେବର ପେନ୍ ଯେମିତି, ଲେବର ପ୍ରୋସେସ୍ ଯେମିତି ଚାଲିବା କଥା ଚାଲେ, କିନ୍ତୁ ଯେଉଁ ପେନ୍ ଯାଏ ଆମର ବ୍ରେନ୍କୁ, ସେ ପେନ୍ ପାଥୱେ କଟ୍ ଅଫ୍ ହେଇଯାଏ। ତ ଲେବର ପେନ୍ ଆଉ ବେଶୀ ମଦର ମାନେ ଫିଲ୍ କରିପାରନ୍ତିନି। ଥର୍ଡ଼ ହେଉଛି, ଏଇଟା ମଦର ଆଉ ଛୁଆ ଉପରେ କିଛି ବ୍ୟାଡ୍ ଇଫେକ୍ଟ ଅଛି କି? ତ ଏପିଡ୍ୟୁରାଲ ଆନାଲଜେସିଆର ମଦର କିମ୍ବା ଛୁଆ ଉପରେ କିଛି ବି ବ୍ୟାଡ୍ ଇଫେକ୍ଟ ନାହିଁ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁ ଲେଡ଼ିଜ୍ ମାନେ ଡାଇରେକ୍ଟଲି ସିଜରିଆନକୁ ଜମ୍ପ କରିଦିଅନ୍ତି because of ନାଇଁ ଆମେ ଲେବର ପେନ୍ ନେଇପାରିବୁନି, ସେମାନଙ୍କ ପାଇଁ ଏପିଡ୍ୟୁରାଲ ଆନାଲଜେସିଆ ଗୋଟେ ବହୁତ ଭଲ ଅପସନ୍। କାରଣ ଯେତେବେଳେ ଡକ୍ଟର୍ସ କହନ୍ତି କି କିଛି ଇଣ୍ଡିକେସନ୍ ଅଛି ସିଜରିଆନର, ଆଇଦର ଆମର ମ୍ୟାଟର୍ନାଲ ଇଣ୍ଡିକେସନ୍, ମାଆର କିଛି ବିପି, ପଲ୍ସ କି କିଛି ବି ପ୍ରୋବ୍ଲେମ୍ ହେଲା, କିମ୍ବା ଛୁଆର କିଛି ପ୍ରୋବ୍ଲେମ୍ ହେଲା, ଲାଇକ୍ ଛୁଆକୁ ବ୍ଲଡ଼ ଫ୍ଲୋ କମୁଛି, ଛୁଆର ପାଣି କମିଯାଉଛି, କିଛି ବି ପ୍ରୋବ୍ଲେମ୍ ହେଲା, ସେତେବେଳେ ଗୋଟେ ଇଣ୍ଡିକେସନ୍ ଥାଏ ସିଜରିଆନର। କିନ୍ତୁ ପେନ୍ ଟଲରେଟ୍ କରିପାରିବେନି ବୋଲି ସିଜରିଆନ ଡାଇରେକ୍ଟଲି ଅପ୍ଟ କରିବାଟା ଭଲ ନୁହଁ। ତା ପୂର୍ବରୁ ଗୋଟେ ଏପିଡ୍ୟୁରାଲ ଆନାଲଜେସିଆ ଅଛି, ଯେଉଁଥିପାଇଁ ସେମାନେ ତାକୁ ବେଟର୍, ସେମାନେ ସିଜରିଆନ୍ ଯିବା ପୂର୍ବରୁ ଏପିଡ୍ୟୁରାଲ ଗୋଟେ ଥର ନେଇକି ଦେଖିବେ। ସୋ it's a ପେନ୍ଲେସ୍ ଆଉ ବହୁତ ଭଲ ଲାଗିବ ସମସ୍ତଙ୍କୁ। ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି normal trial, normal labour pain ନେଉଛନ୍ତି, ଏପିଡ୍ୟୁରାଲ ନେଇ ଦେଖନ୍ତୁ। ତାଙ୍କର ସେଇ ଲେବର ପେନ୍ ଟାଇମ୍ଟା ବହୁତ ଖୁସିରେ ଯିବ।